ଗରିବୀ ହଟାଇବାକୁ ଚାଲିଛି ଅନେକ ଯୋଜନା, କିନ୍ତୁ ଗ୍ରାମାଞ୍ଚଳରେ ଏପରି ଅନେକ ଗରିବ ପରିବାର ରହିଯାଇଛନ୍ତି ଯାହା ପାଖରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଏପରି ଜଣେ ବ୍ୟକ୍ତି ହେଲେ ନୂଆପଡ଼ା ରାଧାକୃଷ୍ଣପଡ଼ାର ଶ୍ୟାମଲାଲ ରାଉତ। ସେ ପିଲାବେଳୁ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଏକୁଟିଆ ଭାବେ ଜୀବନ କାଟୁଛନ୍ତି। ମାସକୁ ମିଳେ ମାତ୍ର ୩୦୦ ଟଙ୍କା ଦିବ୍ୟାଙ୍ଗ ଭତ୍ତା। ହେଲେ ବାରମ୍ବାର ଗୁହାରୀ ସତ୍ତ୍ୱେ ଘର ଖଣ୍ଡେ ମିଳୁନି।
ଏଥିଯୋଗୁଁ ସେ ଅତି ଦୟନୀୟ ସ୍ଥିତିରେ କାଳ କାଟୁଛନ୍ତି। ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର ୧୦୦ ମିଟର ଦୂରରେ ରହୁଥିଲେ ମଧ୍ୟ ତାଙ୍କ ଉପରେ ପ୍ରଶାସନର ନଜର ପଡ଼େ ନାହିଁ। ଏ ସମ୍ପର୍କରେ ଆମେ ନୂଆପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶ୍ୟାମଲାଲଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
କଲେକ୍ଟର କେ ବି ଦେଲି ଦରଖାସ୍ତ ଯେ କିଛି नहीं ହେଇପାରିଲା। ଦୁଇ ଥର ତିନି ଥର ବି ହେଇଗଲା ନା, କିଛି नहीं ଶୁଣବାର୍ ନା କିନି। ମୁଇଁ କେନ୍ତା କରିବି? ହଁ, ହ୍ୟାଣ୍ଡିକେପ୍ ଆଉ ମୋକେ କିଛି ବିଲୁ କିଛି ନି କହବାର୍ ନା, ନେଇ ତ ଆସବାର୍ ଆଉ।
ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଥିଲା ଭିତରେ ଯଦି ଏଇଭଳିଆ ହିତାଧିକାରୀକୁ ଯଦି ସେ ଯୋଜନାର ଲାଭଟା ଯଦି ନେଇ ମିଳିପାରୁଛେ, ହେଲେ ତାରନୁ ବଡ଼ ଦୁଃଖର କଥା କିଛି ନେଇ ସେ।
ନିଜ ତରଫରୁ ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁରୁ ଶ୍ୟାମଲାଲ ବାବୁଙ୍କ ଘରକୁ ମଧ୍ୟ ମୁଁ ଯିବି ଦେଖିବା ପାଇଁ କି ଅବସ୍ଥା କ'ଣ ତାଙ୍କର ହେଇଛି। ଯଦି ଏ ବର୍ଷାରେ ଯଦି ତାଙ୍କର ଘର ଫର କ'ଣ ଉପରୁ ଯଦି ଟିଣ ଫିଣ ବା ଯେଉଁଟା ଛପର ଘର ରଖିଛନ୍ତି ଯଦି ଭାଙ୍ଗି ମାନେ ଉଡ଼ି ଯାଇଥିବ, କାନ୍ଥ ଫାନ୍ଥରେ ପାଣି ଥିବ, ତଥାପି ରେଭିନ୍ୟୁ ଇନ୍ସପେକ୍ଟର ତହସିଲଦାର ମ୍ୟାଡ଼ାମକୁ କହିବି ତାଙ୍କୁ ଜରି ଯୋଗାଇ ଦେବା ପାଇଁ, ଉପରେ ପକାଇବା ପାଇଁ।